କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତର ଟାଣ୍ଟୋ ଗ୍ରାମରେ ଥିବା ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀର ପ୍ରସ୍ତାବିତ ପ୍ୟାଲେଟ୍ ପ୍ଲାଣ୍ଟ ପାଇଁ 27.29 ଏକର ଜଙ୍ଗଲ ଜମିକୁ ଅଣଜଙ୍ଗଲ ରୂପେ ବ୍ୟବହାର ନିମନ୍ତେ ଏକ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରାଯାଇଥିଲା। କିନ୍ତୁ ଉକ୍ତ ଗ୍ରାମର ଲୋକେ ଏହାକୁ ଘୋର ବିରୋଧ କରିବା ସହ ସଭାକୁ ଯାଇନଥିଲେ। ଅପରପକ୍ଷରେ କମ୍ପାନୀ ଛଳେ ବଳେ କୌଶଳେ ଲୋକଙ୍କୁ ଗ୍ରାମସଭାକୁ ଆଣିବାକୁ ଚେଷ୍ଟା ମଧ୍ୟ କରି ବିଫଳ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ପ୍ରାୟ 20 ବର୍ଷରୁ ନର୍ଭେରାମ କମ୍ପାନୀ କେଏନ୍ ରାମ ନାମରେ ଏକ ଖଣି ଉକ୍ତ ଗ୍ରାମରେ ଚଳାଇ ଆସୁଥିବା ବେଳେ ମଧ୍ୟ ପ୍ରଭାବିତ ଗ୍ରାମରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନାହିଁ। ଅନ୍ୟପକ୍ଷରେ କମ୍ପାନୀ ପୋଲିସ ଓ ସ୍ଥାନୀୟ ପ୍ରଶାସନକୁ ବ୍ୟବହାର କରି ଗ୍ରାମବାସୀଙ୍କୁ ପ୍ରତାରଣା ଦେଇଆସୁଥିବା ବାରମ୍ବାର ଶୁଣିବାକୁ ମିଳିଥାଏ। ଆଜିର ଏହି ଆୟୋଜିତ ଗ୍ରାମସଭା ସ୍ଥଳରେ ପଡ଼ିଥିବା ଚେୟାରଗୁଡ଼ିକ ଖାଲି ରହିଥିବା ବେଳେ ଲୋକଙ୍କଠାରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖି ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା।
ମନ ଇଚ୍ଛା କରୁଛନ୍ତି। ଆଉ ଏଇଥିରେ ତ ପୁଲିସକୁ ଡରନ୍ତି, ତେଣୁ ପୁଲିସ ଗାଡ଼ି ଗାଡ଼ି ଆସିଛନ୍ତି। ପୁଲିସ ତ କିଛି ନାହିଁ, କାମ କିଛି ନାହିଁ, କେବଳ ଲୋକଙ୍କୁ ଡରେଇବା କାମ, ନ୍ୟାୟ କିଛି ନାହିଁ ତାଙ୍କ ପାଖରେ। ଆଗେ କୁହନ୍ତୁ, ପୁଲିସ ଏଥିରେ କ'ଣ ମର୍ଡର କେସରେ ପୁଲିସ ମର୍ଡର ହେବ ବୋଲି ସନ୍ଦେହରେ ନା କ'ଣ ପାଇଁ ଆସିଛନ୍ତି ଲୋକ? ଆଜି ପର୍ଯ୍ୟନ୍ତ କେନ୍ଦ୍ରାମ କହୁ ଯେ ଏତେ ବର୍ଷ ମାଇନ୍ସ ହେଲା ପରେ ଗାଁରେ କ'ଣ ଡେଭଲପ୍ କରିଛି, ଆଉ ଆଜି ଫ୍ୟାକ୍ଟ୍ରି କଲା ପରେ କ'ଣ ଡେଭଲପ୍ କରିବ?
କିଛି ନାହିଁ। ଆଉ ଗାଁର ପିଲା ବାକି ବି କାମ ବି ଦେଇକି ନାହିଁ ବାହାର।
ଆରେ କାମ କରିବ, ଗାଁ ତ ନଷ୍ଟ ହେଇଗଲା, ଚାଷ ନାହିଁ, ବାସ ନାହିଁ, କିଛି ନାହିଁ। ଏଇ ଗୁଡ଼ା କେତେ ଚାଷ ହଉଥିଲା।
ଧୂଳିରେ ତ କିଛି ହେଇପାରୁଛି ନାହିଁ ଆଉ।
ହଁ, ତ ଗାଁ ଗାଈ ଗୁଡ଼ା ତ ଛାଡ଼ି ଦଉଛ, ଗୁଆଳ ସିଷ୍ଟମ ଉଡ଼ିଗଲାନି, ଆଉ କ'ଣ କରିବ? ଏଇଟା ଆଇନ କାନୁନକୁ ନେଇକରି ଧୀର ସ୍ଥିର କରିବ। ଆଉ ତମେ ପୋଲିସ ଦେଖେଇକରି ଡରେଇକରି ତମେ ପାସ୍ କରିଦେଲେ କେମିତି ହେବ? ଆଇନ କେମିତି କହିବ?
ବୁଧରାମୁଣ୍ଡକେ ଡାକି ଦିଅନ୍ତୁ, ଆସୁ, ବୁଧରାମୁଣ୍ଡକେ ଚାଡ଼ି ଦିଅନ୍ତୁ।
କାହାକୁ?
ବୁଧରାମୁଣ୍ଡକୁ ନେଇ ଯାଇଛନ୍ତି ନା, ସେମାନକେ ଚାଡ଼ି ଦିଅନ୍ତୁ, ଆସୁ।
କୋଉ ବୁଧରାମକୁ ନେଇଛନ୍ତି?
ଯେଉଁଠୁକୁ ନେଇ ଯାଇଛନ୍ତି ଆମ ପିଲାଟାକେ।
ହଁ ଯେ ନେଇଥାନ୍ତୁ, କେତେ ଦିନ ରଖିବେ? ଡରେଇବା ପାଇଁ ନେଇଛନ୍ତି ପରା, ଆଉ କ'ଣ ଚୋରି କରିଛନ୍ତି ନା କ'ଣ ପାଇଁ ନେଇଛନ୍ତି ପଚାରି ଦିଅ।
ଏଟା ତ ସେମାନେ କିଛି କହିପାରିତେ ନାହିଁ। ମୋ ସ୍ୱାମୀକୁ କାହିଁ ନେଇଛନ୍ତି ସେମାନେ? ମୋତେ ଫେରେଇ ଦିଅନ୍ତୁ ଯେମିତି ମୁଁ ତ।
ଅନ୍ୟପକ୍ଷରେ ନର୍ଭେରାମ କମ୍ପାନୀ ଉପରେ ବିଭିନ୍ନ ଅଭିଯୋଗ କରି ଗ୍ରାମସଭାକୁ ପ୍ରବଳ ବିରୋଧ କରିଥିଲେ ସ୍ଥାନୀୟ ଗ୍ରାମବାସୀ, ଯାହାଫଳରେ ଏହାକୁ ସ୍ଥଗିତ କରାଯାଇଛି।
ପୁଲିସ ଧରେଇ ଦେଉଛୁ ଆମକୁ, ପୁଲିସରେ ଆମକୁ ଧରେଇ ଦେଉଛି। ଆମ ଗରିବ ଲୋକ, ଆମେ ଆଦିବାସୀ ଲୋକ କୁଆଡ଼େ ଯିବୁ? ଆମ
ପିଠା ମାଟି
ଜାଗା ଗାଁରେ ଆମକୁ ଜାଗା ଦେଇପାରୁନି।
ତାକୁ ନିଜ ଗାଁରେ
ଆମେ ପୂର୍ବ କାଳରୁ ଆମ ବାପା ମା ଦାଦା ପରଦାଦାରୁ ଆମର ସଫା ସୁତୁରା କରିଦେଲେ, ଆମେ କୋଉଠି ଯିବୁ? ଆମର ସେତିକି କାମ ଧନ୍ଦା ନାହିଁ, କିଛି ନାହିଁ, ଆମେ କୋଉଠି ଯିବୁ ନା? ଛୁଆଗୁଡ଼ାକୁ ନେଇକି ଗରିବ ଲୋକ କମେଇ କେତେ? ଆମର କିଛି କାମ ଧନ୍ଦା ନାହିଁ, ଯାହା କାଠ ପତ୍ର ବିକିକି ରୋଜଗାର ଚାଲିଛି ଆମର, ସେଇଥିରେ ଯେତିକି ପୋଷି ହଉଛୁ। ଆଉ କମ୍ପାନୀ ଥାଇକି ବି ଆମକୁ କିଛି କାମ ଦେଇତେ ନାହିଁ ଆଜି ପର୍ଯ୍ୟନ୍ତ। ଆମେ କ'ଣ କରିବୁ? ଭିକାରୀ ମୁଁ ଗାଁ ସବୁ ନେଇଯିବେ, ଆମେ କୋଉଠି ରହିବୁ? ଆମ ଛୁଆମାନେ କୋଉଠି ରହିବେ?
ବାହାରେ ଆସିକରି ଏଠି ଚାକିରି କରୁଛନ୍ତି, ବାକିରି କରି ତାଙ୍କର ବିଲ୍ଡିଂ କରୁଛନ୍ତି, ତାଙ୍କର ମଣିଷ ହଉଛନ୍ତି, ଗାଡ଼ି ଘୋଡ଼ା
ଆମ ଗରିବ ଲୋକ ଯେମିତି ଆଦିବାସୀ ରହୁଛୁ ସେଇଭଳିଆ ଅଛୁ।
କି ପାଇଁ?
ଆଜି ପର୍ଯ୍ୟନ୍ତ ଆମକୁ କିଛି ସୁବିଧା ଦେଇନାହିଁ କମ୍ପାନୀ। କେନ୍ଦ୍ରାମ ଦେଇନାହିଁ, ବିଆରପିଏଲ ଦେଇନାହିଁ, ମେସ୍କୋ ଦେଇନାହିଁ, କିଛି ସୁବିଧା ଦେଇନାହିଁ। ଆମେ ଯେମିତି ପଡ଼ିଛୁ ଆଦିବାସୀ ମାନେ ସେମିତି ରହିଛୁ ଆମେ।
କମ୍ପାନୀ ଏଠି ଅଛନ୍ତି ତାମାନେ।
ଆଜି ପର୍ଯ୍ୟନ୍ତ କିଛି ଆମକୁ ସୁବିଧା ଦେଇନାହିଁ।
ମୋ ବାପା ନାଁ ହେଉଛି ସାଧ ମୁଣ୍ଡା। ଏଇଠି ଆମର ଗାଁର ଏଇ ଜନ୍ମ ହେଇଯାଇଛୁ। ଆମର ଏଠି ଲୋକମାନେ କହୁଛନ୍ତି କାମ ମିଳିବ, କାମ ମିଳିବ। ବହୁତ ଠକି କରି ଆମକୁ ବହୁତ ଠକି ଦେଇଛନ୍ତି। କାମ କାହାର କିଛି କେମିତି ମିଳୁଛି କାହାକୁ ଜଣା ନାହିଁ ହେଉଛି। ଯିଏ ଯେମିତି କରୁଛି ସେମିତି ହେଉଛି। ଆମ ଘର କିଏ କାହାର କେମିତି ଅସୁବିଧା ହେଉଛି ସେଇଟା କାହାକୁ ଜଣା ନାହିଁ ହେଉଛି। ଆମ ମାଇକ୍ କିଛି ଏଇ ଗାଁରେ କିଛି ବସିବାର ଦରକାର ନାହିଁ। ଯେମିତି ବି ଚଳୁ, ଗାଁଟା ଆମର ବଞ୍ଚିଥାଉ।
ହ୍ୟାଲୋ, ଏଇ ଟଣ୍ଟ ବାସିନ୍ଦାରେ, ଆମ ଟଣ୍ଟ ଗାଁରେ ଏଇ ମାଇନିଂଟା ଚଳୁ, ଆମେ ଫ୍ୟାକ୍ଟ୍ରି ବନେଇକି ଦେମୁ। ହଁ, ମାଇନିଂଟା ଚଳୁ ଆଉ ଫ୍ୟାକ୍ଟ୍ରି ବନେଇକି ଦେମୁ।
ପରେଶ କୁମାର ମହାରଣା, ପିଓ, ଭଦ୍ରାସାହି।
ସାର୍, ଆଜି ଯୋଉ ଗ୍ରାମ ସଭା ହେଇଛି, ଏଥିରେ କେତେ ଜଣ ସପୋର୍ଟ କରିଛନ୍ତି, କେତେ ଜଣ ବିରୋଧ କରିଛନ୍ତି?
ତିନି ଜଣ ଆମର କହିଥିଲେ, ଉପସ୍ଥାପନ କରିଥିଲେ। ସେଥିରୁ ଜଣେ ସମର୍ଥନ କରିଛି, ଦୁଇ ଜଣ ଅପୋଜ କରିଛନ୍ତି। ଏଇ ଜିନିଷ।
କେତେ ଲୋକ ସାର୍ ଆଜି ଉପସ୍ଥିତ ଥିଲେ?
ଉପସ୍ଥିତ ତ ସାଇନ୍ କରିନାହାନ୍ତି, କହିହେବନି, କେହି ସାଇନ୍ ବି କରିନାହାନ୍ତି।
ଆପଣ ଦେଖୁଥିଲେ ଚେୟାର ଗୁଡ଼ା ସବୁ ଫାଙ୍କା ଦେଖୁଥିଲେ ନା?
ହଁ।
କ'ଣ ଭାବୁଛନ୍ତି, ଆମର ଆପଣଙ୍କର ସକ୍ସେସ୍ ଅଛି ନା?
ସକ୍ସେସ୍ ନାହିଁ, ଅନସକ୍ସେସ୍ ଅଛି। ଆଉ ଆଗ ଆମେ ଲେଖୁଛୁ ସ୍ଥଗିତ ହବ।
ଧନ୍ୟବାଦ।
ଗରମ ସ୍ଥଗିତ ରଖାଗଲା।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।